ସ୍କ୍ରିନ୍ ଶୋ କରୁଛି ପିଲାମାନେ?
Yes, sir.
ଆଜ୍ଞା ସାର୍।
ସୋ ଆଜି ଆମେ ପିଲାମାନେ ପଢିବା tools and techniques of evaluation. Evaluation ର ଟୁଲ୍ସ ଆଉ ଟେକ୍ନିକ୍ସ କ'ଣ ପିଲାମାନେ? ଟେକ୍ନିକ୍ ଆଉ ଟୁଲ୍ ଭିତରେ କ'ଣ ଫରକ କି କହିପାରିବ ପିଲାମାନେ? The difference between technique and tool. କୁହ ପିଲାମାନେ, କିଏ କହିପାରିବ?
Sir, tools ମାନେ ଯାହା ମାନେ ବ୍ୟବହାର ହୁଏ ଇଭାଲୁଏସନ କରିବା ପାଇଁ କିଛି ଗୋଟେ ପରଫେକ୍ଟ।
ଯଦି ଆମେ କହିପାରିବା examination.
Sir, voice ଆପଣଙ୍କ ଭଏସ ବ୍ରେକ୍ ହଉଛି।
ଭଏସ ବ୍ରେକ୍ ହଉଛି? ଏବେ ଶୁଭୁଛି ପିଲାମାନେ? ଏବେ ଶୁଭୁଛି କ୍ଲିୟରଲି?
Yes, sir.
ଆଚ୍ଛା, ଏକ୍ସାମିନେସନଟା ଯଦି ଟେକ୍ନିକ ହୁଏ, ଟୁଲ କଣ ହବ ପିଲାମାନେ? ଏକ୍ସାମିନେସନ ପାଇଁ ତମେ ଯାହା ଯାହା ୟୁଜ କରୁଛ।
Paper, pen.
ଏକ୍ସାମିନେସନରେ ତମେ କଣ କଣ ୟୁଜ କର? କୋଶ୍ଚିନ୍ ପେପର ୟୁଜ କର, ଆନ୍ସର ସିଟ୍ ୟୁଜ କର, ଏଗୁଡ଼ା ସବୁ ହେଲା ଟୁଲ। ଯଦି ମୁଁ କହିବି ପିଲାମାନେ, ଇଣ୍ଟରଭ୍ୟୁଟା ଗୋଟେ ଟେକ୍ନିକ, ଇଣ୍ଟରଭ୍ୟୁ ଗୋଟେ ଟେକ୍ନିକ। ଇଣ୍ଟରଭ୍ୟୁ ପାଇଁ ତମେ ଯାହା ୟୁଜ କରୁଛ, ଫର ଏକ୍ସାମ୍ପଲ ଇଣ୍ଟରଭ୍ୟୁ ପାଇଁ ତମେ ଗୋଟେ ଇଣ୍ଟରଭ୍ୟୁ ସିଡ୍ୟୁଲ ତିଆରି କରିଥିବ, ଯୋଉଥିରେ କି ସ୍ପେସିଫିକ କୋଶ୍ଚିନ୍ ଆନ୍ସର ତମେ ମେନସନ କରିଥିବ, ସେଟା ହେଇଯିବ କଣ ପିଲାମାନେ? ଟୁଲ ହେଇଯିବ। ଫର ଏକ୍ସାମ୍ପଲ ତମେ ଏକ୍ସାମ କରୁଛ, ରିଟିନ୍ ଏକ୍ସାମ କରୁଛ, ଏକ୍ସାମରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପକଉଛ, ଯୋଉ ଗୋଟେ ଗୋଟେ କୋଶ୍ଚିନ୍ ହେଲା ଗୋଟେ ଗୋଟେ ଟୁଲ। ଏକ୍ସାମିନେସନଟା ଯଦି ହୁଏ ଟେକ୍ନିକ। ବୁଝିପାରୁଛ ଟେକ୍ନିକ ଆଉ ଟୁଲ ଭିତରେ ଫରକ କଣ ପିଲାମାନେ?
Yes.
ହଁ ନା ନାଇଁ?
Yes, sir. ଆଜ୍ଞା ସାର୍।
ଫର ଏକ୍ସାମ୍ପଲ ତମେ ଗୋଟେ ସର୍ଭେ କରୁଛ, ହେଲା? ସର୍ଭେଟା ହେଲା ଗୋଟେ ଟେକ୍ନିକ। ତମେ ଯେତେବେଳେ ସର୍ଭେ କରୁଛ, ସର୍ଭେ କଲା ଭିତରେ ତମେ ଗୋଟେ ନେଇକି ଯାଇଛ, ଚେକଲିଷ୍ଟ ନେଇଛ। ଚେକଲିଷ୍ଟ କଣ? ଯୋଉଥିରେ ଲେଖା ହେଇଛି ଫ୍ୟାମିଲିର ନାଁ, ଫ୍ୟାମିଲି ମେମ୍ବରଙ୍କ ସଂଖ୍ୟା କେତେ, ଫ୍ୟାମିଲିରେ ଟୁ ହ୍ୱିଲର ଅଛି ନା ନାହିଁ, ଥ୍ରୀ ହ୍ୱିଲର ଅଛି ନା ନାହିଁ, ଫ୍ୟାମିଲି ଇନକମ୍ ଲକ୍ଷ ଉପରକୁ କି ତା ତଳକୁ, ୟେସ୍ ଅର୍ ନୋ, ଏଭଳିଆ ତମେ ଖାଲି ଟିକ୍ ରାଇଟ୍ ଅର୍ ରଙ୍ଗ ମାରୁଛ। ତମେ ସର୍ଭେ କରିବା ପାଇଁ, ସର୍ଭେଟା ହେଲା ତମର ଯୋଉ ଟେକ୍ନିକ। ସର୍ଭେ କରିବା ପାଇଁ ତମେ ଯୋଉ ଏଇ ଚେକଲିଷ୍ଟଟା ନେଇଛ, ସେ ଚେକଲିଷ୍ଟଟା କଣ ହବ ତମର? ଟୁଲ ହବ। ହଁ ନା ନାଇଁ ପିଲାମାନେ?
Yes, sir.
ଆଜ୍ଞା ସାର୍।
ଆଚ୍ଛା, ତ ଆମେ ଦେଖିବା tools and techniques of evaluation. Mostly ତାକୁ ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା କ୍ୱାଲିଟେଟିଭ ଟେକ୍ନିକ୍ସ, ସରି, ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ ଟେକ୍ନିକ୍ସ, ଆଉ ଗୋଟେ ହେଲା କ୍ୱାଲିଟେଟିଭ ଟେକ୍ନିକ୍ସ। କ୍ୱାଣ୍ଟିଟେଟିଭ ଟେକ୍ନିକ୍ସ ମାନେ ଯୋଉଥିରେ ଆମେ ମୋଷ୍ଟଲି ଏକ୍ସାମ କରୁ ଆଉ ମାର୍କ ଦଉ। ମାର୍କ, ଯୋଉଠି ମାର୍କ କଥା ଆସେ, ଓନ୍ଲି ମାର୍କ କଥା ଆସେ, ଓନ୍ଲି ମାର୍କ, ସେଠି କେବଳ ସେଟା କେବଳ କ୍ୱାଣ୍ଟିଟେଟିଭ ଟେକ୍ନିକ୍ସ। ଯୋଉଥିରେ ଆମେ ମାର୍କ ସହିତ କିଛି ସଜେସନ ବି ଦଉ, ଆଇଦର ଗୁଡ କି ବେଟର କିମ୍ବା ବେଷ୍ଟ କିମ୍ବା ଓର୍ସ କିମ୍ବା ବ୍ୟାଡ, ଖରାପ, ଏଇଭଳିଆ କମେଣ୍ଟ ଦଉ, ସେ ଟେକ୍ନିକ ଗୁଡା ହେଲା କ୍ୱାଲିଟେଟିଭ ଟେକ୍ନିକ୍ସ।
ଆମର ପିଲାମାନେ କଣ ଯାଉଛି? ଆମେ ମୋଷ୍ଟଲି ଏକ୍ଜାମ ଯାଉଛି ପିଲାମାନେ।
ସାର୍, ଭଏସ କଟୁଛି।
ଭଏସ ଶୁଭୁନି?
ପୁଣି ଭଏସ ବ୍ରେକ୍।
ନାଇଁ ସାର୍।
ନେଟୱାର୍କ ପ୍ରୋବ୍ଲେମ ହଉଛି ମେ ବି।
ଗୋଟେ ମିନିଟ ପିଲାମାନେ, ଟିକେ ବାହାରକୁ ଯାଉଛି। ହ୍ୟାଲୋ ପିଲାମାନେ, ଏବେ ଶୁଭୁଛି? ଏବେ କ୍ଲିୟର ଆସୁଥିବ ମତେ ଲାଗୁଛି।
Yes sir.
ଆଜ୍ଞା ସାର୍।
ଆସୁଛି ନା?
ଆଜ୍ଞା ସାର୍।
ଆଚ୍ଛା, ତ ପିଲାମାନେ ଦେଖ, ଆମର ଆମେ ଯୋଉ କ୍ୱାଣ୍ଟିଟେଟିଭ ଟେକ୍ନିକ ଆପ୍ଲାଏ କରୁଛେ, ମୋଷ୍ଟଲି ଯୋଉଟାକୁ ଏକ୍ଜାମ କହୁଛେ, ସେଟା ଆମେ ତିନିଟା ଫର୍ମାଟରେ କରିପାରିବା। ଓରାଲ ବି କରିପାରିବା, ରିଟେନ୍ ବି କରିପାରିବା, ପ୍ରାକ୍ଟିକାଲ ବି ହେଇପାରିବ। ଓରାଲ ଏକ୍ଜାମିନେସନ ଯୋଉଟା ଅଲରେଡି ତମେ ଜାଣିଛ ପିଲାମାନେ, ଯୋଉଟା ମୌଖିକ ଉପାୟରେ ହୁଏ, ଇଣ୍ଟରଭ୍ୟୁ ଫର୍ମାଟ, ଇଣ୍ଟରଭ୍ୟୁ ଟାଇପର ଇଣ୍ଟରଭ୍ୟୁ ନୁହେଁ। ଓକେ, ଓରାଲି ଆମେ ଜଣକୁ ଖାଲି କ୍ୱେଶ୍ଚିନ୍ ପଚାରୁ, one to one question answer ଚାଲେ। ଆଉ ଯୋଉ ପ୍ରାକ୍ଟିକାଲ ଏକ୍ଜାମିନେସନ ବିଷୟରେ ବି ତମେ ଜାଣିଛ ପିଲାମାନେ। ଏ ଯୋଉ ରିଟେନ୍ ଫର୍ମାଟରେ ଆମେ ଯୋଉ ଏକ୍ଜାମିନେସନଟା କରୁ ପିଲାମାନେ, ରିଟେନ୍ ଫର୍ମାଟରେ ଆମେ ଯୋଉ କ୍ୱାଣ୍ଟିଟେଟିଭ ଟେକ୍ନିକ ଆପ୍ଲାଏ କରୁ, ସେଠି ଆମେ ତିନି ପ୍ରକାର କ୍ୱେଶ୍ଚିନ୍ ଦେଇପାରିବା ପିଲାମାନଙ୍କୁ। ଏସେ ଟାଇପ କ୍ୱେଶ୍ଚିନ୍ ବି ଦେଇପାରିବା, ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ବି ଦେଇପାରିବା, ସର୍ଟ ଟାଇପ ବି ଦେଇପାରିବା। ଆଚ୍ଛା ପିଲାମାନେ, ଏସେ ଟାଇପ କ୍ୱେଶ୍ଚିନ୍ ଗୁଡା କଣ? ଯୋଉ କ୍ୱେଶ୍ଚିନ୍ ଗୁଡାକୁ ଆମେ କହୁ ପିଲାମାନେ open ended question. Open ended question. Open ended question କଣ? ଯାହାର ଆନ୍ସରଟା ପିଲାମାନେ ସ୍ପେସିଫିକ ନଥାଏ, person to person answer vary କରେ, ଯିଏ ତାଙ୍କ ନିଜ ଫର୍ମାଟରେ ଲେଖିପାରିବେ। ଫର ଏକ୍ଜାମ୍ପଲ, ତମର ଗୋଟେ ଏସେ ପଡିଗଲା, କ୍ୱେଶ୍ଚିନ୍ ଆନ୍ସର ଏସେ ପଡିଗଲା। ଏସେଟା କେବେ କାହା ଆନ୍ସର ସହିତ କାହା ଆନ୍ସର ମିଶିବ କି ପିଲାମାନେ? ମିଶିବ କି?
Sir, no sir.
ତେଣୁ ଏଇ ଯୋଉ ଏସେ ଟାଇପ କ୍ୱେଶ୍ଚିନ୍ଟା ହେଲା, ଏଟା ଭେରି ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଗୁଡାକ। ଆଉ ସର୍ଟ ଟାଇପ କ୍ୱେଶ୍ଚିନ୍ ଯୋଉଟା ପିଲାମାନେ ତମର ପଡେ, 2 ମାର୍କିଆ ପଡେ କିମ୍ବା 3 ମାର୍କିଆ ପଡେ କିମ୍ବା 5 ମାର୍କିଆ ପଡେ, ଏଇ ଯୋଉ କ୍ୱେଶ୍ଚିନ୍ ଗୁଡା ପଡେ ପିଲାମାନେ, ଏଟାକୁ ସର୍ଟ ଟାଇପ କ୍ୱେଶ୍ଚିନ୍ ଗୁଡା ଆମେ ସର୍ଟ ଟାଇପ କ୍ୱେଶ୍ଚିନ୍ ବୋଲି ଆମେ କହୁ। ଏସେ ଟାଇପ ହେଲା ଭେରି ଲଙ୍ଗ ଟାଇପ କ୍ୱେଶ୍ଚିନ୍, 2-3 ମାର୍କିଆ କିମ୍ବା 5 ମାର୍କିଆ କ୍ୱେଶ୍ଚିନ୍ ଯୋଉଟା ପଡେ ହେଲା ସର୍ଟ ଟାଇପ କ୍ୱେଶ୍ଚିନ୍। ତ ପିଲାମାନେ, ଆମେ ଯେତେବେଳେ ଗୋଟେ ପିଲାକୁ ଏସେ ଟାଇପ ଯୋଉ ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ଦବା, ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ଯଦି ଗୋଟେ ପିଲା ସଲ୍ଭ କରିବ, ତାର କଣ ବଢେ କହିଲ? ଓପନ ଏଣ୍ଡେଡ କ୍ୱେଶ୍ଚିନ୍ କରିବା ଦ୍ୱାରା ଗୋଟେ ପିଲାର କଣ ଡେଭଲପ ହୁଏ?
Creativity.
Very good.
Divergent.
Divergent thinking.
ବା କ୍ରିଏଟିଭିଟି ଡେଭଲପ ହୁଏ ତାର। ହଁ, ତା ଥିଙ୍କିଂଟା ଡାଇଭର୍ଜ ହୁଏ, ସେ ବିଭିନ୍ନ ବିଭିନ୍ନ ଦିଗରେ ଭାବେ, ମଲ୍ଟିପୁଲ ୱେରେ ସେ ଭାବେ। ତା ଥିଙ୍କିଂଟା କେବେ ଗୋଟିଏ ଜାଗାକୁ କନଫାଇନ ହୋଇ ରହେନି, ତା ଥିଙ୍କିଂଟା ମଲ୍ଟିପୁଲ ୱେରେ ଚାଲେ। His thinking will be divergent. It will help in him for the development of creativity. Creativity ର development ରେ ତାକୁ ହେଲ୍ପ କରେ। ଆଚ୍ଛା ପିଲାମାନେ, ତାପରେ କ୍ୱେଶ୍ଚିନ୍ ଆସିଲା ପିଲାମାନେ, କଥା ଆସିଲା ପିଲାମାନେ, ଏଇ ଯୋଉ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଆମେ ଦେଖୁଛେ, ଯୋଉ ଆମେ ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଦେଖୁଛେ ପିଲାମାନେ, ଯାହାକୁ କି ଅଦରୱାଇଜ ଆମେ କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ ବୋଲି କହୁ। କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ ବୋଲି କହୁ। ପିଲାମାନେ ଦେଖ, ଆମର ଯୋଉ ଲଙ୍ଗ ଆନ୍ସର ଟାଇପ ପଡୁଛି, ଲଙ୍ଗ କ୍ୱେଶ୍ଚିନ୍ ଟାଇପ, କିମ୍ବା ଯୋଉ ସର୍ଟ ଆନ୍ସର ଟାଇପ ପଡୁଛି, ସର୍ଟ ଆନ୍ସର ଟାଇପରେ ବି କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ ଥାଏ। କ୍ଲୋଜ ଏଣ୍ଡେଡ କେମିତିଆ କହିଲ? ଯଦି ତମକୁ କୁହାଯାଇଥିବ ଯେ ବାୟୁ ପ୍ରଦୂଷଣ, ନାଇଁ, ବାୟୁ ପ୍ରଦୂଷଣ ତ ନୁହଁ, ଫର ଏକ୍ଜାମ୍ପଲ ତମର ପଡିଯାଇଥିବ ନାଇଁ, ସର୍ଟ ଆନ୍ସର ଟାଇପ ଗୁଡାକୁ କ୍ଲୋଜ ଏଣ୍ଡେଡ କହିହବନି ପିଲାମାନେ। ମୋଷ୍ଟଲି ଏଇ ଯୋଉ ଆମର ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଗୁଡାକୁ କ୍ଲୋଜ ଏଣ୍ଡେଡ କୁହାହବ। କ୍ଲୋଜ ଏଣ୍ଡେଡ ହେଲା ଯୋଉଠି ଆନ୍ସରଟା ସ୍ପେସିଫିକ, ମାନଙ୍କର କଣ ଡେଭଲପ କରେ?
Convergent.
ତାଙ୍କର ଥିଙ୍କିଂ ଟାକୁ କେମିତି?
Convergent.
ହଁ, ତାଙ୍କ ହୁଏ। କନଭର୍ଜେଣ୍ଟ ଥିଙ୍କିଂ ମାନେ କଣ? ସେମାନେ ବହୁତ ଗୁଡେ ଜିନିଷ ଭାବନ୍ତି, ଭାବିକି ଆସି ଗୋଟିଏ ଜାଗାରେ ପହଞ୍ଚନ୍ତି, ହଁ ନା ନାଇଁ ପିଲାମାନେ? ଆନ୍ସର ସ୍ପେସିଫିକ ଆନ୍ସରରେ ପହଞ୍ଚନ୍ତି। ତେଣୁ କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ ତାଙ୍କର ଇଣ୍ଟେଲିଜେନ୍ସକୁ ପ୍ରମୋଟ କରେ, କନଭର୍ଜେଣ୍ଟ ଥିଙ୍କିଂକୁ ପ୍ରମୋଟ କରେ। କିନ୍ତୁ ଆମେ ଦେଖିଲେ ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ତାଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂକୁ ପ୍ରମୋଟ କରେ। ଆଚ୍ଛା, ଏ ଯୋଉ ଓପନ ଏଣ୍ଡେଡ କ୍ୱେଶ୍ଚିନ୍, କ୍ଲୋଜ ଏଣ୍ଡେଡ କୁ ଯିବା ପୂର୍ବରୁ ଆମେ ଯୋଉ ଓପନ ଏଣ୍ଡେଡ କ୍ୱେଶ୍ଚିନ୍ କଥା ଦେଖୁଛେ ପିଲାମାନେ, ବା ଏସେ ଟାଇପ କଥା ଦେଖୁଛେ, ସେଟା ଦି ପ୍ରକାର ହେଇପାରେ। ଗୋଟେ ହେଇପାରେ ଏକ୍ସଟେଣ୍ଡେଡ, ଆଉ ଗୋଟେ ହେଇପାରେ ପିଲାମାନେ ରେଷ୍ଟ୍ରିକ୍ଟେଡ। ଆଚ୍ଛା, ଏକ୍ସଟେଣ୍ଡେଡ ଆଉ ରେଷ୍ଟ୍ରିକ୍ଟେଡ କଣ? ଯୋଉଠି କିଛି ତମକୁ ଲିମିଟ ଦିଆ ନଥାଏ। ରେଷ୍ଟ୍ରିକ୍ଟେଡ ତମକୁ ଲିମିଟ ଥାଏ। ଲିମିଟ ଥାଏ ଯେମିତିକି ଜଳ ପ୍ରଦୂଷଣର ପାଞ୍ଚଟି କାରଣ ଲେଖ, ତମେ ପାଞ୍ଚଟା ହିଁ ଲେଖିବ, ବେଶୀ ଲେଖିପାରିବ ନାହିଁ। ଏ କୋଶ୍ଚିନ୍ର ଉତ୍ତର 50ଟି ଶବ୍ଦ ଭିତରେ ଲେଖ, 30ଟି ଶବ୍ଦ ଭିତରେ ଲେଖ, ଓକେ, 10 ଧାଡି ଭିତରେ ଲେଖ। ଏଇ ଯୋଉଟା କଥା, ଏଗୁଡାକୁ ଆମେ କହୁ କଣ? Restricted question, restricted essay type question. Extended essay type question ଯୋଉଠି ତମର କିଛି ଲିମିଟ ନଥାଏ, ତମେ ଯେତେ ଲେଖିପାରିବ। ବୁଝିପାରୁଛ ପିଲାମାନେ, ଏକ୍ସଟେଣ୍ଡେଡ ଆଉ ରେଷ୍ଟ୍ରିକ୍ଟେଡ ଭିତରେ ଫରକ କଣ?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ଆମର ମୋଷ୍ଟଲି ଏସେ ଟାଇପ କ୍ୱେଶ୍ଚିନ୍ ଗୁଡାକୁ ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ବୋଲି କହୁ, ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡାକୁ କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ ବୋଲି କହୁ। କାହିଁକି ତାକୁ ଓପନ ଏଣ୍ଡେଡ କୁହାଯାଏ? କାରଣ ଠିକ ସେଠି ସେ କ୍ୱେଶ୍ଚିନ୍ ର ରେସ୍ପନ୍ସ ଷ୍ଟାଇଲ, ରେସ୍ପନ୍ସ ଷ୍ଟାଇଲ ମାନେ କଣ? ଜଣେ ଲର୍ନର ଗୋଟେ କ୍ୱେଶ୍ଚିନ୍ କୁ କେମିତି ଆଟେଣ୍ଡ କରୁଛି, କେମିତି ଲେଖୁଛି, ସେଟାକୁ ତାର ରେସ୍ପନ୍ସ ଷ୍ଟାଇଲ କୁହାଯାଏ। ମୁଁ ପଚାରୁଛି, ମୋର ଏଟା ହେଲା କ୍ୱେଶ୍ଚିନିଂ ଷ୍ଟାଇଲ, ତମେ ମତେ ଉତ୍ତରଟା କେମିତି ଦଉଛ, ସେଇଟା ହେଲା ତମର response style. In essay type test, response style will be different. ଯେହେତୁ ରେସ୍ପନ୍ସ ଷ୍ଟାଇଲ ଡିଫରେଣ୍ଟ ହୁଏ, ରେସ୍ପନ୍ସ ଷ୍ଟାଇଲଟା ଯେହେତୁ ଡିଫରେଣ୍ଟ ହୁଏ, ସେଠି ଟିଚରର ମୁଡ ମଧ୍ୟ ଡିଫରେଣ୍ଟ ଆସେ। ଟିଚରର ଖାତା ଦେଖା ଶୈଳୀ ମଧ୍ୟ ଏସେ ଟାଇପ କ୍ୱେଶ୍ଚିନରେ ପିଲାମାନେ ଡିଫରେଣ୍ଟ ଭ୍ୟାରି କରିବ, କରିବ ନା କରିବନି?
Yes, sir.
ତାହେଲେ ଏସେ ଟାଇପ ଟେଷ୍ଟ ଗୁଡାକ ସେତେ ରିଲାଏବଲ ନୁହେଁ କିମ୍ବା ଅବଜେକ୍ଟିଭ ମଧ୍ୟ ନୁହେଁ। ଏସେ ଟାଇପ ଟେଷ୍ଟ ରିଲାଏବଲ ହବ କି ଅବଜେକ୍ଟିଭ ହବ କି?
ନାଇଁ।
Neither they are so much reliable, neither they are so much objectivity. Reliability, objectivity କଣ ମୁଁ ପଢେଇଥିଲି ତମକୁ ଲାଷ୍ଟ କ୍ଲାସରେ, ବୁଝିଥିବ, ହଁ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଚ୍ଛା, ଆମେ ଯୋଉ ଏଇଠି କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ କଥା କହୁଛେ ପିଲାମାନେ, ବା ଅବଜେକ୍ଟିଭ କଥା କହୁଛେ, ସେ ଅବଜେକ୍ଟିଭ କ୍ୱେଶ୍ଚିନ୍ ବା କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍ ପୁଣି ଦୁଇ ପ୍ରକାର ବିଭକ୍ତ ହେଇଛି। ଗୋଟେ କୁହାହଉଛି ରିକଲ୍ ଟାଇପ, ଆଉ ଗୋଟେ କୁହାହଉଛି ରେକଗ୍ନିସନ ଟାଇପ। ଏଠି ଅଛି ପିଲାମାନେ ତମର ଦେଖ, ଗୋଟେ କୁହାହଉଛି ରିକଲ୍ ଟାଇପ, ଆଉ ଗୋଟେ ହଉଛି ରେକଗ୍ନିସନ ଟାଇପ। ଆଚ୍ଛା, ରିକଲ୍ ଟାଇପ କ୍ୱେଶ୍ଚିନ୍ ସବୁ କୋଉ ଭଳିଆ ଆଉ ରେକଗ୍ନିସନ ଟାଇପ ସବୁ କୋଉ ଭଳିଆ? ରିକଲ୍ ଟାଇପ ମାନେ କଣ? ଦେଖ, ରିକଲ୍ ମାନେ କଣ? ମନେ ପକେଇବା। ତମେ ମନେ ପକେଇ ପକେଇ ଆନ୍ସରଟା ଦବ। ତେଣୁ ରିକଲ୍ ଟାଇପ କ୍ୱେଶ୍ଚିନ୍ ସବୁ କୋଉ ଭଳିଆ ତମର ହେଇଥାଏ? ଯେମିତିକି ୱାନ୍ ୱାର୍ଡ ଆନ୍ସର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। Largest mountain range of Odisha, ତମେ ଆନ୍ସର ଦେଲ ଦେଓମାଳି। ଗୋଟିଏ ଉତ୍ତର ଦେଲ, ମନେ ପକେଇ ଉତ୍ତର ଦେଲ। ତାକୁ ସିମ୍ପଲ ରିକଲ୍ ଟାଇପ ବି କହିପାରିବା ପିଲାମାନେ। ଆଚ୍ଛା, କି ୱାନ୍ ସେଣ୍ଟେନ୍ସ ଆନ୍ସର, ଗୋଟିଏ ସେଣ୍ଟେନ୍ସରେ ଉତ୍ତର ଦିଅ। ୱାନ୍ ସେଣ୍ଟେନ୍ସ ଆନ୍ସର, ଗୋଟିଏ ସେଣ୍ଟେନ୍ସରେ ଉତ୍ତର ଦିଅ। ସେଲ୍ କାହାକୁ କୁହାଯାଏ, ନ୍ୟୁକ୍ଲିୟସ କଣ, ନ୍ୟୁନିୟଷ୍ଟିକ କଣ, ପ୍ରୋଟୋପ୍ଲାଜମ କଣ, ଗୋଟିଏ ସେଣ୍ଟେନ୍ସରେ ଉତ୍ତର ଦିଅ। ସିମ୍ପଲି ତମେ ମନେ ପକେଇବା, ଆନ୍ସରଟା ଦବ। ଆଉ ଆନ୍ସରଟା ସ୍ପେସିଫିକ ଆନ୍ସର, ମଲ୍ଟିପୁଲ ଆନ୍ସର ହେଇପାରିବନି କେବେ।
ସେଲ୍ କାହାକୁ କୁହାଯାଏ? ମଲ୍ଟିପୁଲ ଆନ୍ସର ହେଇପାରିବ କି? ପ୍ରୋଟୋପ୍ଲାଜମ କାହାକୁ କୁହାଯାଏ? ଆର ମଲ୍ଟିପୁଲ ଆନ୍ସର ହେଇପାରିବ କି? ମଲ୍ଟିପୁଲ ଆନ୍ସର ହେଇପାରିବନି ବୋଲି ଏମାନେ ସବୁ କ୍ଲୋଜ ଏଣ୍ଡେଡରେ ଯାଉଛନ୍ତି। ଆଚ୍ଛା, ଆଉ କୋଉ ଭଳିଆ କ୍ୱେଶ୍ଚିନ୍ ଯୋଉ ଆମର ଫିଲ୍ ଇନ୍ the blanks ପଡେ ପିଲାମାନେ, ଯାହାକୁ ଆମେ କହୁ କମ୍ପ୍ଲିଟ ଟାଇପ। ଶୂନ୍ୟ ସ୍ଥାନ ପୂରଣ କର। ତ କମ୍ପ୍ଲିସନ ଟାଇପ କ୍ୱେଶ୍ଚିନ୍ ଥାଏ ପିଲାମାନେ, ମାନେ ବାକ୍ୟଟା ଥାଏ, ମଝିରେ ଗୋଟେ ଡ୍ୟାସ୍ ଦିଆଯାଇଥାଏ, ତମକୁ କମ୍ପ୍ଲିଟ କରିବାକୁ ପଡେ। ଯେହେତୁ ତମକୁ କମ୍ପ୍ଲିଟ କରିବାକୁ ପଡେ, ସେଥିପାଇଁ ତାକୁ କୁହାଯାଇଛି କଣ ପିଲାମାନେ? Completion type. Completion type ମାନେ ତମେ ଭାବିବ କେବଳ ଯୋଉ ଫିଲ୍ ଇନ୍ the blanks ବାଲା କ୍ୱେଶ୍ଚିନ୍ ପିଲାମାନେ, ହେଲା, ଆଉ କିଛି ନୁହଁ, ହେଲା। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ତ ଡ୍ୟାସ୍ ପୂରଣ କଲା କ୍ୱେଶ୍ଚିନ୍ ଥିବ, କିନ୍ତୁ ସେଥିରେ ଯଦି ଅପସନ ନଥିବ, ଅପସନ ଥିଲେ ସେମାନେ ରିକଲ୍ ଟାଇପ ହେବେନି। ମନେ ରଖୁଛ ପିଲାମାନେ? ଆଚ୍ଛା।
Yes, sir.
ଯୋଉ କମ୍ପ୍ଲିସନ ଟାଇପ କ୍ୱେଶ୍ଚିନ୍ ଥାଏ, ତାହା ମଧ୍ୟ ରିକଲ୍ ଟାଇପରେ ଯାଏ। ତାହେଲେ ରିକଲ୍ ଟାଇପର ବୁଝିପାରିଲ, ଗୋଟେ ଶବ୍ଦରେ ଉତ୍ତର ଦିଅ କିମ୍ବା ଗୋଟେ ବାକ୍ୟରେ ଉତ୍ତର ଦିଅ କିମ୍ବା ସେଣ୍ଟେନ୍ସକୁ କମ୍ପ୍ଲିଟ କର ବା ଶୂନ୍ୟ ସ୍ଥାନ ପୂରଣ କର ଯୋଉଟା, ବୁଝିପାରିଲ ପିଲାମାନେ?
Yes, sir.
ତେଣୁ ଏମାନେ ସବୁ ରିକଲ୍ ଟାଇପରେ କ୍ୱେଶ୍ଚିନରେ ଗଲେ। ତାପରେ ଆସିଲା ସେକେଣ୍ଡ ଟାଇପ, ଯୋଉଟାକୁ ଅବଜେକ୍ଟିଭ ଟାଇପର ସେକେଣ୍ଡ ଟାଇପ, ଯୋଉଟା ଆମେ କହୁଛେ ରେକଗ୍ନିସନ ଟାଇପ। ଦେଖ ପିଲାମାନେ, ରେକଗ୍ନାଇଜ ରୁ ଆସିଛି ରେକଗ୍ନିସନ। ରେକଗ୍ନାଇଜ ମାନେ କଣ? ଚିହ୍ନିବା। ଚିହ୍ନିବାରୁ ହେଇଛି ରେକଗ୍ନିସନ ଟାଇପ। ତାହେଲେ ଅର୍ଥ କଣ ହେଲା ପିଲାମାନେ ଆର? ତମ ପାଖରେ ଆନ୍ସର ଅଛି, ତମେ ଖାଲି ଆନ୍ସରଟାକୁ ବାଛିକି ଚିହ୍ନିବ। ତେଣୁ ଏଥିରେ ଏକ୍ଜାମ୍ପଲ ହବ ପିଲାମାନେ ଏମସିକ୍ୟୁ। ଏମସିକ୍ୟୁ କ୍ୱେଶ୍ଚିନ୍ ତମେ ଯୋଉ କର ପିଲାମାନେ, ତମ ପାଖରେ ଚାରିଟା ଅପସନ ଅଛି ବା ଚାରିଟା ଅପସନ ଅଛି, ତା ଭିତରେ ଆନ୍ସରଟା ଅଛି, ଆନ୍ସରଟାକୁ ତମେ ବାଛିକି ଖୋଜିକି ଜଷ୍ଟ ଖାଲି ଚିହ୍ନୁଛ ବା ରେକଗ୍ନାଇଜ କରୁଛ। ତମେ ରେକଗ୍ନାଇଜ କରୁଛ ବୋଲି ତା ନାଁ ହେଲା ରେକଗ୍ନିସନ ଟାଇପ। କଥା ବୁଝିପାରିଲେ ପିଲାମାନେ? ଏମସିକ୍ୟୁ କୁ କାହିଁକି ଆମେ ରେକଗ୍ନିସନ ଟାଇପ କହୁଛେ, ରିକଲ୍ ଟାଇପ କାହିଁକି କହୁନେ? ରିକଲ୍ ଟାଇପରେ ତମ ପାଖରେ ଆନ୍ସର ନଥାଏ, ତମକୁ ଆନ୍ସରକୁ ରିକଲ୍ କରିବା ବା ରିମେମ୍ବର କରିବା ବା ମନେ ପକେଇକି ତମକୁ ଆନ୍ସରଟା ଲେଖିବାକୁ ପଡେ। ବଟ୍ ରେକଗ୍ନିସନ ଟାଇପରେ ତମ ପାଖରେ ଆନ୍ସର ଥାଏ, ତମକୁ ଆନ୍ସରଟାକୁ ରେକଗ୍ନାଇଜ କରିବାକୁ ପଡେ। ବୁଝିପାରୁଛ ପିଲାମାନେ ମୁଁ କହିବାର ଅର୍ଥ?
Yes.
ଆଚ୍ଛା, ଯୋଉ କମ୍ପ୍ଲିସନ ଟାଇପ ଡ୍ୟାସ୍ ବାଲା ଦେଇଛି, ତା ତଳେ ଅପସନ ଦେଇଛି, ସେଟା ରିକଲ୍ ଟାଇପରେ ଯିବ କି?
No, sir.
Recognition type ହେଇଯିବ। କଥା ବୁଝିପାରୁଛ ପିଲାମାନେ? ଆଚ୍ଛା, ତାପରେ ପିଲାମାନେ ଆମେ ଯୋଉ ଏଇ ଯୋଉ ଏମସିକ୍ୟୁ କ୍ୱେଶ୍ଚିନ୍ ଟା କରୁ ପିଲାମାନେ, ଏମସିକ୍ୟୁ ସପୋଜ ଗୋଟେ କ୍ୱେଶ୍ଚିନ୍ ଦେଲା ତମକୁ, who is the PM of India? ଇଣ୍ଡିଆର ପିଏମ କିଏ? ତମ ପାଖରେ ଚାରିଟା ଅପସନ ଏ, ବି, ସି, ଡି, ଚାରିଟା ଅପସନ ଅଛି। ଏମସିକ୍ୟୁ କ୍ୱେଶ୍ଚିନ୍ ରେ ଯୋଉ କ୍ୱେଶ୍ଚିନ୍ ଟା ତମ ପାଖରେ ଥାଏ ପିଲାମାନେ, ସେ କ୍ୱେଶ୍ଚିନ୍ ଟାକୁ କୁହାଯାଏ ପିଲାମାନେ ଷ୍ଟେମ୍। କଣ କୁହାଯାଏ? ଷ୍ଟେମ୍। ଷ୍ଟେମ୍ ବା କାଣ୍ଡ କହିଲେ ଚଳେ, ତାକୁ କଣ ଷ୍ଟେମ୍ କୁହାଯାଏ ପିଲାମାନେ, ହେଲା। ତମ ପାଖରେ ଯୋଉ ଅପସନ ଗୁଡା ଥାଏ, ଅପସନ ପିଲାମାନେ ଗୋଟିଏ ତ ରାଇଟ ଆନ୍ସର, ରାଇଟ ଆନ୍ସର ଗୋଟିଏ ହେଇଥିବ, ବାକି ଯୋଉଗୁଡାକ ରଙ୍ଗ ଆନ୍ସର, ବାକି ଯୋଉଗୁଡାକ ରଙ୍ଗ ଆନ୍ସର ତାକୁ ପିଲାମାନେ କୁହାଯାଏ ଡିଷ୍ଟ୍ରାକ୍ଟର। ଡିଷ୍ଟ୍ରାକ୍ଟର କାହିଁକି ତାକୁ ଡିଷ୍ଟ୍ରାକ୍ଟର କୁହାଯାଏ ନା, ସେମାନେ ଲର୍ଣ୍ଣରକୁ ବା ଯିଏ ଏକ୍ଜାମ ଦଉଛି ଏକ୍ଜାମିନକୁ ଡିଷ୍ଟ୍ରାକ୍ଟ କରନ୍ତି। ଡିଷ୍ଟ୍ରାକ୍ଟ କରେନି ରଙ୍ଗ ଅପସନ ଗୁଡାକ?
Yes.
ତାହେଲେ ରଙ୍ଗ ଯୋଉଟା ଠିକ ଆନ୍ସର ତାକୁ ଆନ୍ସର କୁହାଯାଏ, ଯୋଉଟା ବାକି ତକ ରଙ୍ଗ ତାକୁ କଣ କୁହାଯାଏ ପିଲାମାନେ? ଡିଷ୍ଟ୍ରାକ୍ଟର୍ସ କୁହାଯାଏ। ଏମସିକ୍ୟୁ ରେ ଯୋଉ କୋଶ୍ଚିନ୍ ଟା ଥାଏ ସେ କୋଶ୍ଚିନ୍ ଟାକୁ କଣ କୁହାଯାଏ ପିଲାମାନେ?
ଷ୍ଟେମ୍।
କଣ କୁହାଯାଏ? ଷ୍ଟେମ୍। ଏମସିକ୍ୟୁ ହେଲା ଗୋଟେ ପ୍ରକାର ପିଲାମାନେ ଆମର ରେକଗ୍ନିସନ ଟାଇପ କୋଶ୍ଚିନ୍। ଆଉ ରେକଗ୍ନିସନ ଟାଇପ ର କୋଶ୍ଚିନ୍ ହେଲା ପିଲାମାନେ ଯୋଉ ଆମର ପଡେ ମ୍ୟାଚିଂ ଆଇଟମ। ମ୍ୟାଚିଂ ଆଇଟମ ପଡେ, ଏପଟେ ଅପସନ ଯୋଉ କ ସ୍ତମ୍ଭ ଖ ଥିବ, କ ସ୍ତମ୍ଭ ଥିବ, ଖ ସ୍ତମ୍ଭ ଥିବ, ତମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର, ସ୍ତମ୍ଭ ମିଳନ ଯୋଉ ପଡେ ପିଲାମାନେ ଓଡିଆରେ।
ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। ତମ ପାଖରେ ଆନ୍ସର ଅଛି, ଆନ୍ସର ଲେଖା ହେଇକି ଅଛି ନା ନାଇଁ? ତମେ ଖାଲି ଆନ୍ସରଟାକୁ ଚିହ୍ନୁଛ ବା ସ୍ତମ୍ଭ ମିଳଉଛ, ତାହେଲେ ରେକଗ୍ନିସନ କୁହ ପିଲାମାନେ।
Yes, sir.
Yes, sir.
ଏଇ ଯୋଉ କ ସ୍ତମ୍ଭ ଖ ସ୍ତମ୍ଭରେ ପିଲାମାନେ ସବୁବେଳେ ଦେଖନ୍ତି, ମନେକର ଏପଟେ ଏ ଚାରିଟା ଆଇଟମ ଦେଇଛ, ବି ପଟେ ସବୁବେଳେ ଗୋଟେ ଅଧିକ ଆଇଟମ ଦବା ଦରକାର, ବି ପଟେ ପାଞ୍ଚଟା ଆଇଟମ ଦବା ଦରକାର। ଏଇଟା କୋଶ୍ଚିନ୍ ମେକିଂ ର ରୁଲ। ଯଦି ଏ ପଟେ ତମେ ଚାରିଟା ଦଉଛ, ଏ ପଟେ ଯଦି ତମେ ଚାରିଟା ଦଉଛ, ବି ପଟେ ସବୁବେଳେ ତାଠାରୁ ଗୋଟେ ଅଧିକା ଦବ। ଏପଟେ ଛଅଟା ଦେଲେ ଏପଟେ ସାତଟା ଦବ। ଆଚ୍ଛା, ଏଇ କଥାରେ ପିଲାମାନେ ଯୋଉଟା ଯୋଉ ଆମର କ ସ୍ତମ୍ଭ ଖ ସ୍ତମ୍ଭରେ ଯୋଉଟା ଏ ପଟେ ଥାଏ, ଆକୁ କହନ୍ତି ପିଲାମାନେ ପ୍ରେମିସେସ୍। ପ୍ରେମିସେସ୍। ବି ପଟେ ଥାଏ ତାକୁ ପିଲାମାନେ, ଏ ପଟେ ଯୋଉଟା ଥାଏ ତାକୁ କହନ୍ତି କଣ? ପ୍ରେମିସେସ୍। ବି ପଟେ ଯୋଉଟା ଥାଏ ତାକୁ କଣ କହନ୍ତି ପିଲାମାନେ? ରେସ୍ପନ୍ସେସ୍। ବୁଝିପାରୁଛ ପିଲାମାନେ?
Yes, sir.
ଆଜ୍ଞା ସାର୍।
ଏ ପଟେ ଯୋଉଟା ଥାଏ ତାକୁ କୁହାଯାଏ ପ୍ରେମିସେସ୍, ବି ପଟେ ଥାଏ ଯୋଉଟା ତାକୁ କୁହାଯାଏ ରେସ୍ପନ୍ସେସ୍। ସବୁବେଳେ number of responses should be more than the number of premises. ଆଚ୍ଛା, ଆଉ ରେକଗ୍ନିସନ ଟାଇପ କ୍ୱେଶ୍ଚିନ୍ କଣ ପିଲାମାନେ? ତମର ଯୋଉ ପଡେ ଥାଏ ପିଲାମାନେ, ଯେମିତି କି ଜମ୍ବଲ୍ଡ ୱାର୍ଡ ହଉ, ଜମ୍ବଲ୍ଡ ୱାର୍ଡ ହଉ କିମ୍ବା ରିଆରେଞ୍ଜମେଣ୍ଟ ହଉ, ଗୋଟେ ସିକ୍ୱେନ୍ସରେ ସେଣ୍ଟେନ୍ସ ଗୁଡାକ, ଗୋଟେ ଗପର ସେଣ୍ଟେନ୍ସ ଗୁଡାକ ଏପଟ ସେପଟ କରି ଦେଇଦେଇଛି, ତମେ ଖାଲି ତାକୁ ସଜାଡ଼ିକି ଲେଖୁଛ। ଜମ୍ବଲ୍ଡ ୱାର୍ଡ ଯୋଉ ପଡେ ପିଲାମାନେ, ମନେକର "The Odisha capital of Bhubaneswar is", ଏମିତି ପଡିଛି, ତମେ ତାହେଲେ ତାକୁ ସଜେଇକି ଲେଖିବ। ତାକୁ ଜମ୍ବଲ୍ଡ ୱାର୍ଡ ବୋଲି କହୁନା ଆମେ। ଜମ୍ବଲ୍ଡ ୱାର୍ଡ ହଉ କିମ୍ବା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବାଲା ହଉ, ସେଠି କଣ ତମ ପାଖରେ ଆନ୍ସର ଅଛି, ତମେ ଖାଲି ଆନ୍ସରକୁ ରେକଗ୍ନାଇଜ କରୁଛ, ତାହେଲେ ସେଇଟା ରେକଗ୍ନିସନ ଟାଇପ ହବ। ହଁ ନା ନାଇଁ ପିଲାମାନେ? ବୁଝିପାରୁଛ ନା ବୁଝିପାରୁନ?
Yes, sir.
ଆଜ୍ଞା।
ଆଉ ତମର କ୍ୱେଶ୍ଚିନ୍ ଯୋଉ ପଡେ ପିଲାମାନେ, ଆନାଲୋଜି ବାଲା କ୍ୱେଶ୍ଚିନ୍। ଆନାଲୋଜି ତମେ ଗୋଟିଏ ଆନ୍ସରକୁ ଦେଖିକି ଆଉ ଗୋଟେ ଆନ୍ସର ଦବ। ଯେମିତି କି ପଡିଛି, ମନେକର ତମ ଗୋଟେ ଦେଇଛି, ବାର୍ଡ ହେଲା cage, man dash. Analogical reasoning question. Bird cage କୁ ଦେଖିକି ଏ ଆନ୍ସରଟାକୁ ତମେ ଦବ। ରହିବ କୋଉଠି ରହିବ?
ଜେଲ୍।
ହଁ, ଜେଲରେ ବା ପ୍ରିଜନରେ ରହିବ। ବାର୍ଡ ଯଦି ନେଷ୍ଟ ହେଇଥାନ୍ତା, ମ୍ୟାନ୍ ହାଉସ ହେଇଥାନ୍ତା। ବାର୍ଡକୁ କେଜରେ ଆମେ ଜବରଦସ୍ତି ରଖିଛେ ନା, ଆଉ ମ୍ୟାନକୁ ପ୍ରିଜିନ ହବ ବା ଜେଲ ହବ। ତେଣୁ ଆକୁ ତମେ ଦେଖିକି ଆକୁ ଆନ୍ସର କର। ଏଇ ଯୋଉ ଆନାଲୋଜିକାଲ ଟାଇପର କ୍ୱେଶ୍ଚିନ୍ ମଧ୍ୟ ଏଇ ଟାଇପରେ ଯିବ, ରେକଗ୍ନିସନ ଟାଇପରେ। ଓକେ ପିଲାମାନେ, ମାନେ ବୁଝିଲ ପିଲାମାନେ ନା ନାଇଁ?
Sir, yes, sir.
ହଁ।
Sir, true false question ଟା recognize ଯିବ ନା recall ରେ?
ହଁ, ଟ୍ରୁ ଫଲ୍ସ ଯିବ। ଟ୍ରୁ ଫଲ୍ସ କଥା ମୁଁ ଭୁଲିଗଲି।
Sir, ସାର୍, ଆଉ ଯୋଉ correct the error, ସେଇଟା recognize ରେ ନା recall ରେ?
କରେକ୍ଟ ଦ ଏରର ରିକଲ୍ ଟାଇପରେ।
Okay sir.
ତମେ କଣ କରେକ୍ଟ ଦ ଏରର ଜାଗାରେ ତମ ପାଖରେ କଣ ଆନ୍ସର ଥାଏ କି?
ନା।
ତମେ ମନେ ପକେଇ ଆନ୍ସରଟା ଦବାକୁ ପଡିବ, ସେଟା ରିକଲ୍ ଟାଇପରେ। ତାହେଲେ ପିଲାମାନେ, ଆମେ ଦେଖିଲେ କ୍ୱାଣ୍ଟିଟେଟିଭ ଟେକ୍ନିକ ତିନି ପ୍ରକାର, ଓରାଲ, ପ୍ରାକ୍ଟିକାଲ, ରିଟିନ୍ ତିନି ପ୍ରକାର ହଉଛି, ଏସେ ଟାଇପ ହଉଛି, ଅବଜେକ୍ଟିଭ ହଉଛି, ସର୍ଟ ଟାଇପ ହଉଛି। ଅବଜେକ୍ଟିଭ ପୁଣି ଦି ପ୍ରକାର ଦେଖିଲେ, ରିକଲ୍ ଟାଇପ ଆଉ ରେକଗ୍ନିସନ ଟାଇପ। ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ କଥା ଆମେ ଡିସ୍କସନ କଲେ। ସବୁ ଯାକ ବୁଝିପାରୁଥିବେ ପିଲାମାନେ?
Yes, sir.
Yes, sir.
Sir.
ତାପରେ ଆମେ ଯିବା ପିଲାମାନେ କ୍ୱାଲିଟେଟିଭ ଟେକ୍ନିକ୍ସ। କ୍ୱାଲିଟେଟିଭ ଟେକ୍ନିକ୍ସରେ ପ୍ରଥମ ଟେକ୍ନିକ ଦେଇଛି ପିଲାମାନେ କ୍ୟୁମୁଲେଟିଭ ରେକର୍ଡ। କ୍ୟୁମୁଲେଟିଭ ରେକର୍ଡ ପିଲାମାନେ କଣ? ସପୋଜ ଗୋଟେ ପିଲା ଏଣ୍ଟ୍ରି କଲା ଗୋଟେ କ୍ଲାସରେ ବା ସ୍କୁଲରେ ଏଣ୍ଟ୍ରି କଲା। ସେ ସ୍କୁଲରେ ପିଲାଟି ଯୋଉ ଏଣ୍ଟ୍ରି କରିଛି, ତାର A to Z record ଯୋଉଥିରେ ମେଣ୍ଟେନ ହେଇ ରହେ, ଯେମିତିକି ତାର ପ୍ରଫେସନାଲ ଇନଫର୍ମେସନ ହଉ, ଷ୍ଟୁଡେଣ୍ଟର ଏକାଡେମିକ ପ୍ରୋଗ୍ରେସ ହଉ, ମିଡ ଟର୍ମ ବା ଫାଇନାଲର ମାର୍କ ହଉ, ତାର ଆଡପ୍ଟେସନ ହଉ କିମ୍ବା ଆଟେଣ୍ଡାନ୍ସ ହଉ, A to Z record maintain ହେଇକି ରହିବ। ଫର ଏକ୍ସାମ୍ପଲ କଣ, ଗୋଟେ ପିଲାଟି ଏଣ୍ଟ୍ରି କଲା ସ୍କୁଲରେ, ତାର ଫ୍ୟାମିଲି ଡିଟେଲ୍ସ ରହିବ ପିଲାମାନେ। ଫ୍ୟାମିଲି ଡିଟେଲ୍ସ ମାନେ ବାପା ନାଁ କଣ, ବୋଉ ନାଁ କଣ, ବାପା କଣ କରନ୍ତି, ମା କଣ କରନ୍ତି, ତାଙ୍କର ଅକୁପେସନ, ତାଙ୍କର କେତେଟା ସିବଲିଙ୍ଗ ଅଛନ୍ତି, କେତେଟା ଭାଇ ଭଉଣୀ ଅଛନ୍ତି, ସମସ୍ତିଙ୍କ ଡିଟେଲ୍ସ। ତାର ପର୍ସନାଲ ଡିଟେଲ୍ସ, ତାର ପ୍ରିଭିୟସ ଏକାଡେମିକ ଡିଟେଲ୍ସ, ଯୋଉ ଗତ ସ୍କୁଲରେ ଯୋଉଠି ପଢୁଥିଲା ତାର ପ୍ରୋଗ୍ରେସ କାର୍ଡ ଆଟାଚ ହବ। କ୍ୟୁମୁଲେଟିଭ ୱେରେ, କ୍ୟୁମୁଲେଟିଭ we ମାନେ କଣ? ଗୋଟେ ପ୍ରୋଗ୍ରେସିଭ ରେକର୍ଡ କହିଲେ ଚଳେ ପିଲାମାନେ। ବର୍ତ୍ତମାନ ପାଠ୍ୟକ୍ରମ ଭିତରେ ଆଗକୁ ଆଗକୁ ସେ ଯାହା ଯାହା ପଢୁଛି, ଯୋଉ ୟୁନିଟ ଟେଷ୍ଟ ହେଲା, ୟୁନିଟ ଟେଷ୍ଟର ମାର୍କ, ତାର ହାଫ ଟେଷ୍ଟର ମାର୍କ, ଆନୁଆଲ ଟେଷ୍ଟର ମାର୍କ, ମିଡ ଟର୍ମର ମାର୍କ, ସବୁ ମାର୍କ ଗୁଡାକ ସେଥିରେ ମେନସନ ରହିବ। ଯଦି କୋଉ ଟାଇମରେ କୌଣସି ଗୋଟେ ଟିଚର ମଗେଇଦବ, ଆଚ୍ଛା ଟିକେ ଆଣିଲ ଅରଶ୍ରୀର କ୍ୟୁମୁଲେଟିଭ ରେକର୍ଡ ଦେଖିବା, ସେ କ୍ୟୁମୁଲେଟିଭ ରେକର୍ଡ ଦେଖିଲା ବେଳେ ଟିଚର ମ୍ୟାପ୍ କରିଦବ, ହଁ ପିଲାଟା ଭଲ ପିଲାଟା, ପିଲାଟା ଟିକେ ଆଭରେଜ, ପିଲାଟା ଟିକେ ଖରାପ ବା କମ ଷ୍ଟାଣ୍ଡାର୍ଡ ପିଲା। ସେ ମେଜର କରିଦବ ପିଲାଟାର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଥିବ, କାରଣ ପିଲାର ବାପା ଏଇ କାମ କରୁଛନ୍ତି। ପିଲାଟାର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଖରାପ ଥିବ, କାରଣ ପିଲାର ବାପା ଟିକେ ଡେଲି ୱେଜର। ଯାହା ବି ଥିବ, ଜଣେ ଗୋଟେ ପିଲାକୁ ଓଭରାଲି ଆସେସ୍ କରିଦେଇ ପାରିବ ତା କ୍ୟୁମୁଲେଟିଭ ରେକର୍ଡ ଦେଖିକି। ମୁଁ କହିବାର ଅର୍ଥ ବୁଝିପାରୁଛ ପିଲାମାନେ?
Yes, sir.
ଆଚ୍ଛା, କେମିତି ହେଇଛି, ପିପୁଲ ଲେଖା ହେଇଛି, ଡେଟ, ବାପାଙ୍କ ନାଁ, ସ୍କୁଲ ଆଟେଣ୍ଡ, କୋଉ ସ୍କୁଲ ସେ ଆଟେଣ୍ଡ କରିଛି, କେବେ ଆଟେଣ୍ଡ କଲା, କୋଉ କ୍ଲାସରେ ଜଏନ ହେଲା, କେବେ ପ୍ରିଭିୟସ ତାର ଏକାଡେମିକ ଡିଟେଲ୍ସ ବି ରହିପାରିବ।
ସାର୍, ଭଏସ କଟ୍ ହଉଛି।
ସାର୍, କଟି କଟି ଆସୁଛି।
ହ୍ୟାଲୋ ପିଲାମାନେ, ହ୍ୟାଲୋ, ଏବେ ଶୁଭୁଛି କ୍ଲିୟରଲି ନା ଶୁଭୁନି?
Yes, sir.
Yes, sir.
ମଝିରେ ମଝିରେ ଟିକେ ଟିକେ ପାଗଟା ଆସି। ଆଚ୍ଛା, ତ ଏଇ କ୍ୟୁମୁଲେଟିଭ ରେକର୍ଡ ରୁ ବୁଝିପାରୁଛ ପିଲାମାନେ? ଏଇଟା ଗୋଟେ ଫର୍ମାଟ। କ୍ୟୁମୁଲେଟିଭ ରେକର୍ଡ ଆହୁରି ବିଭିନ୍ନ ପ୍ରକାର ରେକର୍ଡ ହେଇପାରିବ। ମନେକର ଏଇଟା ଗୋଟେ ଦେଖୁଛି ମାନେ, ଦେଖୁଛି ଟିକେ ବଡ ହେଇଛି, ଦେଖାଯାଉଛି? ଦେଖାଯାଉଛି ପିଲାମାନେ?
Yes, sir. ଆଜ୍ଞା ସାର୍।
ଏଇଟା ହେଲା ଗୋଟେ ଷ୍ଟୁଡେଣ୍ଟର health cumulative record. Health related cumulative record ବି ପିଲା ଟିଚର ସ୍କୁଲ ମେଣ୍ଟେନ କରି ରଖେ। ମନେକର ସ୍କୁଲରେ ଯଦି ପିଲାଙ୍କର ହେଲ୍ଥ ଚେକଅପ୍ ହଉଛି, ପିଲାର ହେଲ୍ଥ କ୍ୟୁମୁଲେଟିଭ ରେକର୍ଡ କେତେ ବା ତାର ହେଲ୍ଥ ରିଲେଟେଡ କିଛି ରୋଗ ଅଛି ନା ନାହିଁ, ତାର କିଛି ହେଲ୍ଥ ଇସ୍ୟୁ ଅଛି ନା ନାହିଁ, କି ହେଲ୍ଥ ସିଏ ହେଲ୍ଦି ଅଛି, ତାର ହାଇଟ୍, ୱେଟ୍, ଏଭ୍ରିଥିଙ୍ଗ, ପ୍ୟାରେଣ୍ଟସ, ସିବଲିଙ୍ଗଙ୍କ ନାଁ, ଷ୍ଟୁଡେଣ୍ଟର ଫୋନ ନମ୍ବର, ଷ୍ଟୁଡେଣ୍ଟର ସ୍କୁଲର ନାଁ, ଡେଟ୍, ତାର ସିଗ୍ନିଫିକାଣ୍ଟ ହେଲ୍ଥ ହିଷ୍ଟ୍ରି, ତାର ଅଛି କି ଆନେମିଆ ଅଛି କି ନାହିଁ, ଏଭ୍ରି ଡିଟେଲ୍ସ। ଗୋଟେ ପିଲା ଫିଜିକାଲି ଫିଟ୍ ନା କ୍ୟୁମୁଲେଟିଭ ରେକର୍ଡରୁ ମଧ୍ୟ ଜଣାଯାଇ ପାରିବ। ଏକାଡେମିକ ଫିଟ୍ ନା ନାହିଁ ବି ଜଣା ପଡିବ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ତା କ୍ୟୁମୁଲେଟିଭ ରେକର୍ଡରୁ ଜାଣିଦବ, ତା ଫିଜିକାଲି ଫିଟ୍ ନା ନାହିଁ ତା କ୍ୟୁମୁଲେଟିଭ ରେକର୍ଡରୁ ମଧ୍ୟ ତମେ ଜାଣିଦେଇ ପାରିବ। ବୁଝିପାରିଲ ପିଲାମାନେ? ବୁଝିପାରୁଛ ମୋ କହିବାର ଅର୍ଥ?
ଆଜ୍ଞା ସାର୍।
ଟୋଟାଲ ରେକର୍ଡ ଗୋଟେ କଥା ପିଲାମାନେ ମନେ ରଖ, ଆନେକଡୋଟ୍ସ ରୁ ଆସିଛି ଆନେକଡୋଟାଲ ରେକର୍ଡ। ଆନେକଡୋଟ୍ସ ମାନେ ପିଲା ହେଲା ଗୋଟେ ଆମେ କହିବା କିଛି ଗୋଟେ ସ୍ମଲ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ଛୋଟ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। ତାହେଲେ ଆନେକଡୋଟାଲ କ୍ୟୁମୁଲେଟିଭ ରେକର୍ଡ ଭିତରେ ଫରକ, କ୍ୟୁମୁଲେଟିଭ ରେକର୍ଡ ଗୋଟେ ପିଲା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆରମ୍ଭ କରିକି ତାର ହେଲ୍ଥ ରିଲେଟେଡ ଡାଟା ଠାରୁ ଆରମ୍ଭ କରିକି ପ୍ରିଭିୟସ ଏକାଡେମିକ ଡିଟେଲ୍ସ ଠାରୁ ଆରମ୍ଭ କରିକି present academic, every has been maintained in the cumulative record. କିନ୍ତୁ ମୋଷ୍ଟଲି ଗୋଟେ ପିଲାର ବିହେଭିୟରାଲ ଆପ୍ରୋଚ କୁ ଦେଖାଯାଏ। ବିହେଭିୟରାଲ ଆପ୍ରୋଚ କୁ ଦେଖାଯାଏ ମାନେ, ଫର ଏକ୍ସାମ୍ପଲ, ଗୋଟେ ପିଲା ହେଲା ଏ, ସିଏ କ୍ଲାସ ଥ୍ରୀରେ ଗୋଟେ ପିଲାକୁ ବାଡେଇକି ତା ମୁଣ୍ଡ ଫଟେଇ ଦେଇଥିଲା। ଆନେକଡୋଟାଲ ରେକର୍ଡରେ ପୁରା ଡେଟ୍ ଲେଖା ହବ, 5/6 ଏ ବାଡେଇକି ତା ମୁଣ୍ଡ ଫଟେଇ ଦେଇଛି। ସିମ୍ପଲ, ଗୋଟେ ସିଙ୍ଗଲ ଲାଇନରେ ଲେଖା ହବ, ଟିଚର ମେଣ୍ଟେନ କରିବ। ହେଲା, ଏତିକି ଏଇ ଦିନ କ୍ଲାସ ଚୋରି କରିଥିଲା, ଏଇ ଦିନ ସେମାନଙ୍କୁ ବାଡେଇଥିଲା। ପିଲାର କୌଣସି ଇମ୍ପୋର୍ଟାଣ୍ଟ ଆଉ ସିଗ୍ନିଫିକାଣ୍ଟ ବିହେଭିୟରାଲ ଭଲ ଅଛି।
ସାର୍, ଶୁଭୁନି।
ଗଛ ମୂଳେ ବସେଇ।
ଏବେ ବି ଟିକେ ଭଏସ ବ୍ରେକ୍ ହେଇଯାଉଛି ଆପଣଙ୍କର।
ହ୍ୟାଲୋ, ମାନେ
ସାର୍, ମଝିରେ ଟିକେ ନେଟୱାର୍କ ପ୍ରୋବ୍ଲେମ ହେଇଯାଉଛି ପାଗ ଖରାପ ଯୋଗୁ।
ବର୍ଷା ହଉଛି। ଆଚ୍ଛା, ହଉ, ମୁଁ ଧୀରେ ଧୀରେ କହୁଛି, ଯୋଉଠି ନ ଶୁଣି ପାରିବ କହିବ, ମୁଁ ଆଉଥରେ ରିପିଟ କରିବି। ହେଲା? ଆଚ୍ଛା, କୋଉଠି ଶୁଣି ପାରିଲେନି କଣ?
ଆଜ୍ଞା।
ମୂଳରୁ କହିବି?
ସାର୍, ଆର ଟିକେ ପୂର୍ବରୁ ଯୋଉଟା କହୁଥିଲେ ସେଟା କହିଦିଅନ୍ତୁ।
କୋଉଟା କହିବି କହୁନ?
ସାର୍, ମୁଣ୍ଡ ଫଟେଇ ସାରିଲା ପରେ।
ମୁଣ୍ଡ ଫଟେଇ ସାରିଲା ପରେ। ଆଚ୍ଛା, ମନେକର ବାଡି କାହା ମୁଣ୍ଡ ଫଟେଇ ଦେଲା କିମ୍ବା କଣ କାହା ପକେଟ ଗୋଟେ ଚୋରି କରିଛି, ସେ ଘଟଣାର ମଧ୍ୟ ମେନସନ କରାହବ। କିମ୍ବା ଗୋଟେ ପିଲାର ସନଷ୍ଟ୍ରୋକ ହେଇଥିଲା, ତାକୁ ଧରିକି ଆଣିକି ବାହାରେ ବସେଇଲା, ବସେଇକି ତାକୁ ପାଣି ମୂର୍ଚ୍ଛା ଯାଇଥିଲା, ତାକୁ ସେ ପାଣି ପକେଇକି ଚେତାକୁ ଆଣିଲା, ସେଟା ଭଲ କାମ। ତାର ଭଲ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହଉ କିମ୍ବା ଖରାପ ଇନସିଡେଣ୍ଟ ହଉ, ସବୁଗୁଡାକ ୱିଥ୍ ସ୍ପେସିଫିକ ଡେଟ୍ ପଡିକି ମେନସନ ହେଇକି ରହିବ। ତାର ଆନେକଡୋଟ୍ସ ମାନେ ସ୍ମଲ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଘଟଣାବଳୀ, ଯୋଉଥିରୁ ଗୋଟେ ପିଲାର ବିହେଭିୟର ବାବଦରେ ଜାଣି ହବ। ତେଣୁ anecdotal record ଲେଖା ହେଇଛି, anecdotal record is the detailed descriptive narrative recorded after a specific behavior or interaction occur. କୌଣସି ଗୋଟେ ସ୍ପେସିଫିକ ବିହେଭିୟର ପିଲା ଘଟେଇ ସାରିଲା ପରେ ସେଟାକୁ ମେଣ୍ଟେନ ହେଇ ରହେ। Anecdotal record informs teachers as they plan learning experience, provide information to the family. Family ମଧ୍ୟ ଇନଫର୍ମେସନ ପାଆନ୍ତି ଯେ ପିଲାଟିର କେମିତିଆ ପିଲା, କାହିଁକି ପିଲାର ଡେଭଲପମେଣ୍ଟାଲ ଡିଲେ ହଉଛି, ଆନେକ୍ଡୋଟାଲ ରେକର୍ଡରୁ ଆମେ ଇନଫର୍ମେସନ ପାଇପାରୁ।
ସାର୍, ଏଇ ରେକର୍ଡରୁ ଖାଲି ନେଗେଟିଭ ପଏଣ୍ଟ ଷ୍ଟୁଡେଣ୍ଟର ଜଣା ପଡିବ ନା ତାର ଯଦି କିଛି
ପଜିଟିଭ ବି ଜଣା ପଡିବ, କହିଲି, ପଜିଟିଭ ବି ଜଣା ପଡିବ। ମନେକର ତମେ ଆଜ ଏ ଟିଚର ତମେ ଭାବୁଛ ଯେ ପିଲାଟି ଗୋଟେ ଭଲ ହୋମୱାର୍କ କରିଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ତମେ ଚାହିଁଲେ ସେଟା ମେନସନ କରିପାରିବ। ହେଲା, ଏଠି ଗୋଟେ ଦେଖ, ଆନେକ୍ଡୋଟାଲ ରେକର୍ଡର ଫର୍ମାଟ ଦିଆହେଇଛି ପିଲାମାନେ। ଦେଖ, ଷ୍ଟୁଡେଣ୍ଟର ନାଁ ଲେଖା ହେଲା, ତା ଡେଟ୍ ପଡିଛି, କମେଣ୍ଟ ଦିଆହେଇଛି। ଡେଟ୍ ପଡିଛି 9/5ରେ, "He cried toward today for a while." ଆଜି କିଛି ସମୟ ବସି କାନ୍ଦିଲା। 9/9ରେ ବି କାନ୍ଦିଛି, ଏଥିରେ ବି କାନ୍ଦିଛି। He cried a lot, cried a lot and could not sleep. ପୁଳାଏ କାନ୍ଦିଲା ଆଉ ଜମା ବି ବନ୍ଦ ହେଲା ନାହିଁ, could not stop. ଏଇଥିରୁ ଆମେ ଦେଖିକି ତମେ କଣ ଭାବିପାରୁଛ, ସେ ପିଲାଟା କୋଉ ଭଳିଆ ହେଇଥିବ?
ହୋମ ସିକନେସ୍ ବେଶୀ ଥିବ। ଇମୋସନାଲ।
ହୋମ ସିକ୍ ଥିବ, ଇମୋସନାଲ ଡିସବାଲାନ୍ସ ଥିବ, ହଁ ନା ନାଇଁ?
Yes.
ଏଠି ସେମିତି ଇନସିଡେଣ୍ଟ ସହିତ, ଡେଟ୍ ସହିତ ଇନସିଡେଣ୍ଟ ସବୁ ପିଲାମାନେ ମେନସନ ହେଇଛି। ଠିକ ଅଛି। ଆଚ୍ଛା, ଆନେକ୍ଡୋଟାଲ ରେକର୍ଡ ଆମକୁ କେମିତି ହେଲ୍ପ କରେ? ମନେକର ଗୋଟେ ପିଲା ଏବେ ଏଇଟ୍ କ୍ଲାସରେ ପଢୁଛି। ଏଇଟ୍ କ୍ଲାସରେ ଜଣଙ୍କ ପକେଟରୁ ସେ ଚୋରି କଲା। ସେ ଟିଚର କହିବେ ଯେ ଚୋରି କରିବା କ୍ୱାଲିଟିଟା ଆର ଏବେକାର ନା ଆଗରୁ ଅଛି? ତାର ପ୍ରିଭିୟସ ଆନେକ୍ଡୋଟାଲ ରେକର୍ଡ ମଗେଇଲ ସବୁ। କ୍ଲାସ 3, 4, 5, 6, 7 ଆନେକ୍ଡୋଟାଲ ରେକର୍ଡ ମଗାଅ। ଆନେକ୍ଡୋଟାଲ ରେକର୍ଡ ତାର ମଗା ହେଲା। ଦେଖିଲା ବେଳକୁ ସେ କ୍ଲାସ 5ରେ ମଧ୍ୟ ଚୋରି କରିବା ଷ୍ଟାର୍ଟ କରିଦେଇଥିଲା। ତାହେଲେ ଚୋରି କରିବାଟା ଏବେକାର ନୂଆ ଘଟଣା ନୁହଁ, ଇଏ ପୁରୁଣା ଚୋର। ଆଉ ତେଣୁ ଆନେକ୍ଡୋଟାଲ ରେକର୍ଡରୁ ଜଣେ ଟିଚର ମେଜର କରିପାରୁଛି ଗୋଟେ ପିଲାର ବିହେଭିୟର କେମିତିଆ। ଦେଖ ପିଲାମାନେ, ଯୋଉ ଫରେନ୍ କଣ୍ଟ୍ରିଜ ମାନଙ୍କରେ ଯେତେବେଳେ ଜବ୍ ଇଣ୍ଟରଭ୍ୟୁ ନିଆଯାଏ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ, ସେତେବେଳେ ସେମାନେ ଆନେକ୍ଡୋଟାଲ ରେକର୍ଡ ମଗାନ୍ତି ତାଙ୍କ ସ୍କୁଲରୁ। ତମେ ସ୍କୁଲରୁ ଆନେକ୍ଡୋଟାଲ ରେକର୍ଡ ଆଣି ଦେଖାଅ, ତମେ କେମିତି ଆମେ ଜାଣିବୁ, ତମର ବିହେଭିୟର ଆମେ ଷ୍ଟଡି କରିବୁ। ଆନେକ୍ଡୋଟାଲ ରେକର୍ଡରୁ ସେମାନଙ୍କର ବିହେଭିୟରାଲ ଷ୍ଟଡି କରାଯାଏ। କହିବାର ଅର୍ଥ ବୁଝିପାରୁଛ ତ ପିଲାମାନେ? ମୋଷ୍ଟଲି ବିହେଭିୟର ରିଲେଟେଡ ଇସ୍ୟୁଜ ଗୁଡାକ ଆମେ ଆନେକ୍ଡୋଟାଲ ରେକର୍ଡରେ ମେଣ୍ଟେନ କରୁ। ବୁଝିପାରୁଛ?
Yes, sir.
Yes, sir.
ଆଜ୍ଞା ସାର୍।
ତାପରେ ଆସିଲା ପିଲାମାନେ ପୋର୍ଟଫୋଲିଓ। ଆଚ୍ଛା, ପୋର୍ଟଫୋଲିଓ କଣ ପିଲାମାନେ? ଦେଖ, ପୋର୍ଟଫୋଲିଓଟା ମୋଷ୍ଟଲି କୁହାଯାଏ ପିଲାମାନେ ତମ ଯୋଉ ରିଜ୍ୟୁମ। ହଁ।
ସାର୍, ଆମର ଯୋଉ ଯେତେବେଳେ ଆମେ କିଛି କମ୍ପ୍ଲିଟ ହେଇଯାଏ ପଢାପଢି, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ ଦିଆ ହୁଏ ସାର୍, ସେଇଗୋଟା ବି ଆନାଲିଟିକାଲ ରେକର୍ଡଟା।
କ୍ୟାରେକ୍ଟର ସାର୍ଟିଫିକେଟ ଯୋଉଟା ଫାଇନାଲ ଆଉଟକମ୍ ଦିଆଯାଏ।
Yes sir.
ସେଟା ଆନେକ୍ଡୋଟାଲ ରେକର୍ଡର ଫାଇନାଲ ଆଉଟକମ୍।
ଆଜ୍ଞା ସାର୍।
ଯୋଉଟା କି ମିଛ କଥା ଲେଖାଯାଏ।
Yes sir.
ତମେ ଯାହା ଭଲ ଖରାପ କରିଥାଅ, ଭଲ କରିଥାଅ, ପିଲାଟା କାହିଁ ଖରାପ ଲେଖା ହବ, ଭଲ ଲେଖି ଦିଅନ୍ତି। ଜଣେ ଗଣ୍ଡଗୋଳ କରିଥିଲେ ବି ତାର ଗୁଡ ଲେଖାଯାଇଥାଉ। ସେଟାକୁ ଆମେ ଆନେକ୍ଡୋଟାଲ ରେକର୍ଡ ବୋଲି କହିପାରିବାନି। ଆନେକ୍ଡୋଟାଲ ରେକର୍ଡ ଯୋଉଟା ଡିଟେଲ୍ସ ଏକ୍ସପ୍ରେସନ ଥିବ ଡେଟ୍ ସହିତ ପୁରା। କେହି ମେଣ୍ଟେନ କରୁନାହାନ୍ତି। ଆମ ହାଇସ୍କୁଲ ଫାଇସ୍କୁଲ ମେଣ୍ଟେନ ହୁଏନି। ପ୍ରାଇଭେଟ ସ୍କୁଲ ମାନଙ୍କରେ ପ୍ରାୟ କେତେ କେତେ ସ୍କୁଲରେ, ଇମ୍ପୋର୍ଟାଣ୍ଟ ସ୍କୁଲରେ ମେଣ୍ଟେନ ହୁଏ ଆନେକ୍ଡୋଟାଲ ରେକର୍ଡ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ?
ଆଜ୍ଞା।
ଆଚ୍ଛା, ତାପରେ ଆସିଲା ପୋର୍ଟଫୋଲିଓ। ପୋର୍ଟଫୋଲିଓଟା କଣ ପିଲା? ଦେଖ, ତମେ ଯୋଉ ରିଜ୍ୟୁମ ଦିଅ, ତମେ ଗୋଟେ ରିଜ୍ୟୁମ ଦେଲ, ରିଜ୍ୟୁମରେ ଗୋଟେ କଲମ ଥାଏ, ତମେ ଏକ୍ସପିରିଏନ୍ସ କଲମ ଲେଖ। ଲେଖନି ପିଲାମାନେ ଏକ୍ସପିରିଏନ୍ସ କଲମ?
Yes, sir.
ତମର ସେଇ ଏକ୍ସପିରିଏନ୍ସ କଲମ ଦେଖିକି ଜଣେ ଯିଏ ଇଣ୍ଟରଭ୍ୟୁ ତମର ନଉଛି, ଯିଏ ତମକୁ ଜଣେ ଚାକିରି ଦଉଛି, ସେ ଜାଣିଦବ ଯେ ଏଇ ପିଲାଟି କେତେ ପ୍ରୋଫିସିଏଣ୍ଟ। ଏକ୍ସପିରିଏନ୍ସ କଲମ ଜଣା ପଡିଯିବ, ହଁ ନା ନାଇଁ ପିଲାମାନେ? ଆଚ୍ଛା, ଏଠି ଆମର ଷ୍ଟଡିରେ ପୋର୍ଟଫୋଲିଓଟା କଣ ଦେଖ। ଫର ଏକ୍ସାମ୍ପଲ ମାନିନିଅ ଗୋଟେ ପିଲାଟି ହେଲା ଏ, ସିଏ କ୍ଲାସ 5ରେ ପଢୁଛି। କ୍ଲାସ 5ରେ ସିଏ ତାର ଯାହା ପଜିଟିଭ ଆଚିଭମେଣ୍ଟ ସବୁ କରିଛି, ପଜିଟିଭ ଆଚିଭମେଣ୍ଟ ଯାହା ସିଏ କରିଛି, ସେ ସବୁ ଯାକ ପଜିଟିଭ ଆଚିଭମେଣ୍ଟକୁ ତମେ ଆଜ ଏ ଟିଚର ତାର ଗୋଟେ ପୋର୍ଟଫୋଲିଓ ବନେଇକି ତମେ ରଖିପାରିବ। ପୋର୍ଟଫୋଲିଓ ବନାଯାଏ, ଗୋଟେ ପିଲାର ଫାଇଲ, ତା ଉପରେ ତା ନାଁ ଗାଁ ଲେଖାଯାଇଥାଏ। ତା ଭିତରେ ମନେକର କ୍ଲାସ 5ରେ ଗୋଟେ ପିଲାଟେ କୁ ଆସାଇନମେଣ୍ଟ ଦିଆହେଇଥିଲା ପ୍ରୋଜେକ୍ଟ ପାଇଁ, ସେ ଗୋଟେ ବଢିଆ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଛି, ଗୋଟେ A4 ସାଇଜରେ ପ୍ରୋଜେକ୍ଟଟା କରିଛି। ତମେ ଡାଇରେକ୍ଟ ସେ ପ୍ରୋଜେକ୍ଟର ଫଟୋ ଉଠେଇକି ମଡେଇ ପାରିବ, ନହେଲେ ଡାଇରେକ୍ଟ ସେ A4 ସାଇଜର ପେପରଟା ମଡେଇ ଦବ ସେ ତା ପୋର୍ଟଫୋଲିଓ ଭିତରେ, ତା ତଳେ ମେନସନ କରିଦବ ଏଇ ସମୟରେ ଏଇ ପ୍ରୋଜେକ୍ଟଟା ସେ କରିଛି। ପିଲାଟିର ଗୋଟେ inter state level debate competition ହଉଥିଲା, ସେ ଫାଷ୍ଟ ହେଇଛି। ଆଣିକି ତମେ ଏଠି ମଡେଇଦେବ, ତା ଫଟୋ ସହିତ ମଡେଇ ଦେଇପାରିବ। ସବୁ ଯାକ ପଜିଟିଭ ଆଚିଭମେଣ୍ଟ ଗୁଡାକ ପୋର୍ଟଫୋଲିଓରେ ମେଣ୍ଟେନ। ଅର୍ଥ ବୁଝିବ? ହଁ ନା ନାଇଁ ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ଆଚ୍ଛା, ତମେ ଥରେ ଗୋଟେ କୁହ, ମନେକର ଗୋଟେ କ୍ଲାସ 5ରେ ଗୋଟେ ପିଲାଟେ ପଢୁଛି, ସିଏ କ୍ଲାସ 6 କୁ ଗଲା। କ୍ଲାସ 6ରେ ଜଣେ ଟିଚର ଅଛି ତାର, ମନେକର ଟିଚର ଏସ୍, କ୍ଲାସ 5ରେ ଜଣେ ଟିଚର ଥିଲେ ପି।
କ୍ଲାସ 5 ର ଟିଚର ଯୋଉ ପୋର୍ଟଫୋଲିଓଟା ବନେଇଥିଲେ, କ୍ଲାସ 6 ର ଟିଚର ପାଇଁ କ୍ଲାସ 5 ର ପୋର୍ଟଫୋଲିଓଟା ଆବଶ୍ୟକ ନା ନାହିଁ?
Yes.
Class 6 ର ଟିଚର
Yes, sir.
ଆଜ୍ଞା ସାର୍।
ଦେଖିବ ଯେ କ୍ଲାସ 5 ରେ ପିଲାର ଆଚିଭମେଣ୍ଟ କେମିତି ଥିଲା। ଆଚ୍ଛା, ଦଶମରେ ଜଣେ ପଢୁଛି, ଦଶମରେ ପଢୁଥିବା ଟିଚରଟି, ପଢଉଥିବା ଟିଚରଟି ସେ ନାଇନ୍ଥ ର ପୋର୍ଟଫୋଲିଓ ମଗେଇବ ନା କ୍ଲାସ 3 ର ପୋର୍ଟଫୋଲିଓ ମଗେଇବ?
Nine.
Ninth.
Ninth ର।
କିନ୍ତୁ ଆନେକ୍ଡୋଟାଲ ରେକର୍ଡରେ କଣ ହବ ପିଲାମାନେ? ଆନେକ୍ଡୋଟାଲ ରେକର୍ଡରେ 10th ରେ ଗୋଟେ ପିଲାଟି ଭୁଲ କରିଛି, ସେ ନବମର ମଗେଇ ପାରିବ, ଅଷ୍ଟମର ମଗେଇ ପାରିବ, ସପ୍ତମର ମଗେଇ ପାରିବ। ବିହେଭିୟରଟା କୋଉଠୁ ଷ୍ଟାର୍ଟ ହେଲା ସେଟା ଦେଖିପାରିବ। ଯେକୌଣସି କ୍ଲାସର ଆନେକ୍ଡୋଟାଲ ରେକର୍ଡ ମଗେଇ ପାରିବ। ମଗେଇ ପାରିବ ନା ମଗେଇ ପାରିବନି?
Yes, sir.
ଆଜ୍ଞା ସାର୍।
ପୁରା ଫାର୍ଷ୍ଟ ଟୁ ଲାଷ୍ଟ ମଗେଇ ପାରିବ।
ସବୁବେଳେ ପ୍ରିଭିୟସ କ୍ଲାସର ମଗାଯାଏ। ପ୍ରିଭିୟସ ଆଚିଭମେଣ୍ଟ କେମିତି କଣ କରିଛି, ମୁଁ ଆକୁ ସେଇ ଅନୁସାରେ ହ୍ୟାଣ୍ଡେଲ କରିବି। ଯେ ଦେଖିଦବ ଜଣେ, ତମେ 10th ରେ ଗୋଟେ ପିଲାକୁ ପଢଉଛ, ତା ପୋର୍ଟଫୋଲିଓଟା ଦେଖିଦେଲ, ଆ ପୋର୍ଟଫୋଲିଓଟା ବଢିଆ ଅଛି, ଆଚିଭମେଣ୍ଟ କରିଛି, ବଢିଆ କରିକୁଲାର ଆକ୍ଟିଭିଟି ବି ବଢିଆ ଷ୍ଟ୍ରଙ୍ଗ, କୋ କରିକୁଲାର ଆକ୍ଟିଭିଟି ବହୁତ ଷ୍ଟ୍ରଙ୍ଗ, ଆଉ ପାଠ ବି ବଢିଆ ବଢିଆ ଆସାଇନମେଣ୍ଟ ସବୁ କରିଛି। ଓକେ ନା, ବଢିଆ ପିଲାଟା, ଆଉ ତାକୁ ମତେ ହ୍ୟାଣ୍ଡେଲ କରିବା ପାଇଁ ସହଜ ହବ। ଆଉ ତେଣୁ ତମେ ପୋର୍ଟଫୋଲିଓ ଦେଖିକି ତମେ ଆଜ ଏ ଟିଚର ନିଜେ ପ୍ରିପେୟାର ହେଇଗଲ, ସେ ପିଲାଟାକୁ ତମେ କେମିତି ପଢେଇବ। କହିବା ଅର୍ଥ ବୁଝିପାରୁଛ ପିଲାମାନେ?
Yes, sir.
ଆଜ୍ଞା ସାର୍।
ପୋର୍ଟଫୋଲିଓ ଗଲା। ତାପରେ ଆସିଲା ପିଲାମାନେ ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟଟା ତମକୁ କଣ କହିଲି ପୁରା ବେଲେ, ଆମେ ସର୍ଭେ ପର୍ପଜରେ ୟୁଜ କରୁ, ଠିକ ଅଛି? ମନେକର ତମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛ, ବୁଲିବା ପାଇଁ ଯିବା ପୂର୍ବରୁ ପ୍ରିପେୟାର କରୁଛ, କଣ କଣ ପ୍ୟାକିଂ କରୁଛ ତମେ, କଣ ଦେଖ ମାଇଲ, ସନସ୍କ୍ରିନ୍ ନେଇଛ ନା ନାହିଁ, ଠିକ ମାଇଲ, ସୁଇମିଂ କଷ୍ଟ୍ୟୁମ ନେଇଛ ନା ନାହିଁ, ମନି ନେଇଛ ନା ନାହିଁ, ମେଡିକେସନ ବା ମେଡିସିନ ନେଇଛ ନା ନାହିଁ, ନେଇନ ଯଦି ଛାଡ଼ିଦେଲ, କ୍ୟାମେରା ନେଇଛ ନା ନାହିଁ, ବହି ନେଇଛ ନା ନାହିଁ, ଟୁଥବ୍ରଶ ନେଇଛ ନା ନାହିଁ, ଟ୍ରାଭେଲ ଇନ୍ସୁରାନ୍ସ ଡକୁମେଣ୍ଟ ନେଇଛ ନା ନାହିଁ, ମୋବାଇଲ ଫୋନ ନେଇଛ ନା ନାହିଁ। ଓକେ, ତେଣୁ ଏଠି ଚେକ୍ ଲିଷ୍ଟ ଜଷ୍ଟ ଖାଲି you are checking the items, କୋଉଟା ତମେ ନେଇଛ କି ନ ନେଇଛ। ସର୍ଭେ ପର୍ପଜରେ ଆମେ ଚେକ୍ ଲିଷ୍ଟଟା ୟୁଜ କରୁ। ଦେଖ ପିଲାମାନେ, ସର୍ଭେ ଯୋଉ ଆମେ ଯାଉ, ସର୍ଭେ କରିବା ପାଇଁ ଯାଉ, ତମ ପାଖରେ ଗୋଟେ ଫର୍ମାଟ ଥାଏ। ଫର୍ମାଟରେ ଆଗରୁ ସବୁ ଲେଖା ହେଇଥିବ। ଟୁ ହ୍ୱିଲର ଅଛି ନା ନାହିଁ, ତମେ ଯଦି ଅଛି ଠିକ ମାଇଲ, ଥ୍ରୀ ହ୍ୱିଲର ଅଛି ନା ନାହିଁ, ଯଦି ନାହିଁ ଭୁଲ ମାଇଲ। ଫ୍ୟାମିଲି ଇନକମ୍ ଲକ୍ଷରୁ ଅଧିକା କି କମ, ଲକ୍ଷରୁ ଅଧିକା ଠିକ ମାଇଲ, ଲକ୍ଷରୁ କମ ଯଦି ଭୁଲ ମାଇଲ। ଏମିତି ନଥାଏ ପିଲାମାନେ ଚେକ୍ ଲିଷ୍ଟ ଫର୍ମାଟ?
ଆଜ୍ଞା ସାର୍।
ଯୋଉଟା ଆମେ ସର୍ଭେ ପର୍ପଜରେ ହିଁ ୟୁଜ କରୁ। ତାହେଲେ ଚେକ୍ ଲିଷ୍ଟଟା ଗୋଟେ ପ୍ରକାର ଟୁଲ ଆମେ କହିପାରିବା ପିଲାମାନେ, ହେଲା? ହଁ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଚ୍ଛା, ଚେକ୍ ଲିଷ୍ଟର ଦିଟା ଫର୍ମାଟ ଅଛି, ତମେ ତାକୁ ଦେଖିନବ। ତାପରେ ଆସିଲା ପିଲାମାନେ ରୁବ୍ରିକ। ରୁବ୍ରିକ କଣ ପିଲାମାନେ ଦେଖ, ରୁବ୍ରିକ୍ସ କଣ ପିଲାମାନେ? ଆଚ୍ଛା ପିଲାମାନେ, ମନେକର ତମେ ଗୋଟେ ଆଜ ଏ ଜଜ୍ ବସିଛ, ଡ୍ୟାନ୍ସିଂ କମ୍ପିଟିସନ ହଉଛି, ଗୋଟେ ପିଲାଟିଏ ଡ୍ୟାନ୍ସରେ ଭାଗ ନଉଛି, ତମକୁ ଜଣେଇ ଦିଆଯାଇଛି ତାର ଫୁଲ ମାର୍କ ହେଲା 10। ଆପଣ ତାକୁ ଫେସିଆଲ ଏକ୍ସପ୍ରେସନ ପାଇଁ 2 ମାର୍କ ଦେଇପାରିବେ, ସଙ୍ଗ ଚୁଜ୍ କରିଛି ନା ନାହିଁ ତା ପାଇଁ 2 ମାର୍କ ଦେବେ, ଷ୍ଟେଜ ଆପିରାନ୍ସ ପାଇଁ 2 ମାର୍କ ଦେବେ, କଷ୍ଟ୍ୟୁମ ପାଇଁ 2 ମାର୍କ ଦେବେ, ଏକ୍ସପ୍ରେସନ ପାଇଁ 2, ସବୁ ଅଛି। ତମକୁ ଗାଇଡଲାଇନ୍ସ ଦିଆଯାଇଛି, ତମେ ଆପଣ ଏଇ ଗାଇଡଲାଇନ୍ସ ଭିତରେ ତାକୁ ମାର୍କିଂ କରିବେ। ତମେ ଏଇ 2ରୁ ତା ଫେସିଆଲ ଏକ୍ସପ୍ରେସନ ପାଇଁ ତମେ ତାକୁ ଯେତିକି ଦବ, ତମ ପାଖରେ ଗୋଟେ ସ୍କୋରିଂ ରହିଗଲା, ଏ ସ୍କୋରିଂ ହିସାବରେ ତମେ ତାକୁ ମାର୍କିଂ ଦେଖାଯାଏ। ଇଏ କଣ ସାଉଣ୍ଡ କରୁଛ ଏ? ଖାଉଛ କଣ ଗୋଟେ? ଆଚ୍ଛା, ଯେତେବେଳେ ପିଲାମାନେ ଖାତା ଦେଖାଯାଏ, ମନେକର ତମେ ଦେଖିଥିବ ପିଲାମାନେ, ଟୁ ପାଇଁ 1 ମାର୍କ, ପ୍ରୁଫ ଲେଖିଲେ 2 ମାର୍କ। ଜଣେ ଟିଚର ଯେତେବେଳେ ଦେଖିବ ସ୍କୋରିଂ ଗାଇଡ ତାକୁ ମିଳିଗଲା, ଡାଇଗ୍ରାମ କରିଛି, 1 ମାର୍କ ଦବ, ତାକୁ 1 ମାର୍କ ଦବ, ଏଟା 1 ମାର୍କ ଦବ, 3 ମାର୍କ। ସେଟା ଯୋଉଟା ଆନ୍ସର ସିଟରେ ତାକୁ ପ୍ରୋଭାଇଡ କରାଯାଇଥାଏ ଟିଚର ମାନଙ୍କୁ। ହଁ ନା ନାଇଁ ପିଲାମାନେ, ବୁଝିପାରୁଛ?
Yes, sir.
ତେଣୁ ଏଇଟା ଗୋଟେ ପ୍ରକାର ସ୍କୋରିଂ ଗାଇଡ କହିଲେ ଆମେ ଚଳିବ, ହେଲା? ରୁବ୍ରିକ୍ସଟା ଗୋଟେ ପ୍ରକାର ସ୍କୋରିଂ ଗାଇଡ, ଏଇଟା ଗୋଟେ ପ୍ରକାର ସ୍କୋରିଂ ଗାଇଡ ଟୁଲ କହିଲେ ଏଇଟା ଆପଣ ଟୁଲ କହିପାରିବେ ପିଲାମାନେ, ହେଲା? ରୁବ୍ରିକ୍ସ ବୁଝିଲ ତ ପିଲାମାନେ?
Yes, sir.
ଆଜ୍ଞା ସାର୍।
ତାପରେ ଆସିଲା ଅବଜରଭେସନ। ଅବଜରଭେସନ ବେଶୀ ନାହିଁ, ଆରାମସେ ତମେ ଅବଜରଭେସନ କରିବ। ଅବଜରଭେସନ ଦୁଇ ପ୍ରକାର ହେଇପାରେ।
ସାର୍, ଶୁଭୁନି।
ଯିଏ ଶୁଭୁନି ପିଲାମାନେ? ହ୍ୟାଲୋ?
ସାର୍।
ଏବେ ଶୁଭୁଛି ନା ନାଇଁ ପିଲାମାନେ?
ସାର୍, ଏଇନା ଶୁଭୁଛି। ଆପଣ ପଢିଲା ବେଳେ କଟି ଯାଉଛି।
ଏବେ ଶୁଭୁଛି? ଓ, କୋଉଠି କଟିଲା କହୁନ, ଆଉଥରେ କହିଦେବି।
ସାର୍, ସେ ଅବଜରଭେସନ।
ଅବଜରଭେସନ ଦୁଇ ପ୍ରକାର କହିଲି, ହେଲା? ଗୋଟେ ହେଲା ପାର୍ଟିସିପାଣ୍ଟ, ଆଉ ଗୋଟେ ହେଲା ନନ୍ ପାର୍ଟିସିପାଣ୍ଟ। ପାର୍ଟିସିପାଣ୍ଟ କଣ? ତମକୁ ଯିଏ ଅବଜର୍ଭ କରୁଛି ସିଏ କଣ ପିଲାମାନେ? ଅବଜର୍ଭର, ହଁ ନା ନାଇଁ?
ଆଜ୍ଞା ସାର୍।
Yes, sir.
ଯେତେବେଳେ ଅବଜର୍ଭର ତମ ମାନଙ୍କ ଭିତରେ ପ୍ରେଜେଣ୍ଟ ଥାଇକି ତମକୁ ଅବଜର୍ଭ କରେ, ସେଇଟା ହେଲା ପାର୍ଟିସିପାଣ୍ଟ ଅବଜରଭେସନ। ଯେତେବେଳେ ଅବଜର୍ଭର ଅନ୍ୟ ଜାଗାରେ ଥାଏ, ତମେ ଜାଣିନଥାଅ ତମକୁ ଅବଜର୍ଭ କରାଯାଉଛି, ସେ ମେ ବି ତମକୁ ଲୁଚିକି ଅବଜର୍ଭ କରୁଥାଇପାରେ, ଏଇଟା ହେଲା ନନ୍ ପାର୍ଟିସିପାଣ୍ଟ ଅବଜରଭେସନ। ବୁଝିପାରୁଛ ପିଲାମାନେ? When the observer is present physically during the time of observation, ମାନେ ଆମେ ଜାଣିପାରୁଛେ ଆମକୁ ଅବଜର୍ଭ କରାଯାଉଛି, ସେଟା ହେଲା ପାର୍ଟିସିପାଣ୍ଟ ଅବଜରଭେସନ। ପାର୍ଟିସିପାଣ୍ଟ ମାନେ ଜାଣିନାହାନ୍ତି ଆମକୁ ଅବଜର୍ଭ କରାଯାଉଛି, ଅବଜର୍ଭର ଲୁଚିକି ଅବଜର୍ଭ କରୁଛି, ସେଟା ହେଲା ନନ୍ ପାର୍ଟିସିପାଣ୍ଟ ଅବଜରଭେସନ। ତମ ଯେ ଏକ୍ସାମିନେସନ ପଢିଥାନ୍ତି ପିଲାମାନେ, ସେମାନେ ଯୋଉ ତମକୁ ଗାର୍ଡ କରନ୍ତି ବା ଅବଜର୍ଭ କରନ୍ତି, ସେଟା କୋଉ ପ୍ରକାର ଅବଜରଭେସନ ହବ? ପାର୍ଟିସିପାଣ୍ଟ ହବ ନା ନନ୍ ପାର୍ଟିସିପାଣ୍ଟ ହବ?
ପାର୍ଟିସିପାଣ୍ଟ।
ପାର୍ଟିସିପାଣ୍ଟ, ଠିକ ଅଛି। ସିସିଟିଭି ଥ୍ରୁରେ ତମକୁ ଯୋଉ ଅବଜର୍ଭ କରାହଉଛି କହିଲେ, ସେଟା କଣ ହବ?
ନନ୍
Non participant.
ତମକୁ ତେଣୁ ପାର୍ଟିସିପାଣ୍ଟ ଆଉ ନନ୍ ପାର୍ଟିସିପାଣ୍ଟର ଉଦାହରଣ ଲେଖା ହେଇଛି ପିଲାମାନେ, ଯାହା କହିଲି ଲେଖା ହେଇଛି। ପିଲାମାନେ କଣ ଇଣ୍ଟରଭ୍ୟୁଟା? ପିଲାମାନେ, ଆମେ ଜାଣିଛେ ଏଟା ଗୋଟେ face to face discussion. Interview ମାନେ କଣ ପିଲାମାନେ? ଯିଏ ଇଣ୍ଟରଭ୍ୟୁ ଦଉଛି, ଇଣ୍ଟରଭ୍ୟୁଅର ହେଲା ଯିଏ ଇଣ୍ଟରଭ୍ୟୁ କରୁଛି। ଏଟା ମୋଷ୍ଟଲି ଜବ୍ ରିଲେଟେଡ କ୍ଷେତ୍ରରେ ଆମେ ଇଣ୍ଟରଭ୍ୟୁଟା ବେଶୀ ଆପ୍ଲାଏ କରୁ। ଇମ୍ପ୍ରେସନଟା କ୍ରିଏଟ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ, ହଁ ନା ପିଲାମାନେ? ଇଣ୍ଟରଭ୍ୟୁରେ ଇମ୍ପ୍ରେସନ କ୍ରିଏଟ କରାଇବାଟା ଇଣ୍ଟରଭ୍ୟୁରେ ଇମ୍ପୋର୍ଟାଣ୍ଟ ନା ନାଇଁ ପିଲାମାନେ?
Yes, sir.
Yes.
Interview ପୁଣି ଷ୍ଟ୍ରକ୍ଚର୍ଡ।
Sir, voice cut ହଉଛି।
ସାର୍, ଭଏସ
ସାର୍, ଶୁଭୁନି କିଛି ବି।
ଶୁଭୁନି କିଛି।
ତାହେଲେ ପିଲାମାନେ, ଆଜି ସେତିକି ଥାଉ, ହଁ।
Yes, sir.
ନେଟୱାର୍କଟା ବ୍ରେକ୍ ହଉଛି ଆଉ କାଲି ସାରିଦବା। ମୁଁ ଭାବୁଥିଲି ଆଜି ସାରି ଦେଇଥାନ୍ତେ। ହଉ, କାଲି ସାରିଦବା ପିଲାମାନେ, ଓକେ?
ଆଜ୍ଞା ସାର୍।
ହଉ ପିଲାମାନେ, thank you very much.
Thank you.
Thank you, sir.
Thank you, sir.